ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆତଙ୍କୀ ଏବଂ ଆତଙ୍କବାଦକୁ ସମର୍ଥନ କରୁଥିବା କାଶ୍ମୀର ଯୁବକଙ୍କୁ ସେନାର ଖୋଲା ଚେତାବନୀ। ବନ୍ଧୁକ ଉଠାଇଲେ ଜୀବନ ଯିବ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ କଡ଼ା ଆଭିମୁଖ୍ୟ ଆପଣେଇଥିବା ସେନା ଏବଂ ସିଆର୍ପିଏଫ୍ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରିଛନ୍ତି। ଏହାସହ ସୁରକ୍ଷା ବଳକୁ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଛି ସେନା।
କାଶ୍ମୀରର ମାମାନଙ୍କୁ ସେନାର ଚେତାବନୀ। ପଥଭ୍ରଷ୍ଟ ଯୁବକଙ୍କୁ ଆତ୍ମସମର୍ପଣ କରାନ୍ତୁ, ନହେଲେ ଜୀବନ ଚାଲିଯିବ। ଯିଏ ବନ୍ଧୁକ ଉଠାଇବ ସିଏ ନିହତ ହେବ। ଏହା ଭାରତୀୟ ସେନାର ଆହ୍ୱାନ ବି, ୱାର୍ଣ୍ଣିଂ ବି। ଆହ୍ୱାନ ସେହି ମାମାନଙ୍କୁ ଯେଉଁମାନଙ୍କର ପୁଅ ଶାନ୍ତି ପଥ ଛାଡ଼ି ଆତଙ୍କବାଦକୁ ଆପଣାଇଛନ୍ତି, ଯେଉଁମାନେ ରକ୍ତମୁଖା ନାପାକ ଆତଙ୍କୀଙ୍କୁ ନିଜର ମୁଖିଆ ଭାବିବାର ଭୁଲ କରିଛନ୍ତି। ସେନା ଓ ସିଆର୍ପିଏଫ୍ର ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରାଯାଇଛି ଯେ ନିଜ ପୁଅଙ୍କୁ ବୁଝାସୁଝା କରି ଫେରାଇ ଆଣନ୍ତୁ, ନହେଲେ ସେମାନଙ୍କୁ ହରାଇବାକୁ ପ୍ରସ୍ତୁତ ରୁହନ୍ତୁ।
I would also like to tell one thing to the parents of the local youth, especially the mothers, because I understand and I know in a Kashmiri society, mother has a great role to play. Through you, I would request all the mothers of Kashmir to please request their sons who have joined terrorism to surrender and get back to the mainstream. Anyone who has picked up gun in Kashmir will be eliminated.
Lieutenant general Dhillon Pulwama ହମଲା ପରେ ଜୈଶ-ଏ ମହମ୍ମଦ ବିରୋଧରେ ସେନାର କାର୍ଯ୍ୟାନୁଷ୍ଠାନ ଓ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଥିଲେ। ଏଥିସହ ନିନ୍ଦନୀୟ ଆକ୍ରମଣ ପାଇଁ ସେ ପାକିସ୍ତାନ ସେନା ଓ ଆଇଏସ୍ଆଇକୁ ଟାର୍ଗେଟ କରିଥିଲେ।
Ever since 14th of February convoy attack on CRP, we were tracking the top JEM leadership in Kashmir Valley. As you are aware, that convoy attack was carried out by Jaish-e-Mohammed of Pakistan and it was being controlled from Pakistan with active support of ISI and the Pakistan Army. And I'm happy to inform the country that in less than 100 hours, we eliminated the JEM leadership in the valley which was being handled by JEM from Pakistan.
Top commander ଓ ଉପତ୍ୟକାରେ ହିଂସା ଭିଆଉଥିବା ଷଡ଼ଯନ୍ତ୍ରକାରୀ ସଫା ହେଲା ପରେ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ କମିବ ବୋଲି କହିଛନ୍ତି ଧିଲୋ। ହିଂସାର ରାସ୍ତାରୁ କେବେ ବି ସୁଫଳ ମିଳିବ ନାହିଁ, ତେଣୁ ଭୂସ୍ୱର୍ଗରେ ଶାନ୍ତି ବଜାୟ ରଖିବାକୁ ସମସ୍ତଙ୍କୁ ସହଯୋଗ କରିବାକୁ ସେନା ଓ ସିଆର୍ପିଏଫ୍ ଆହ୍ୱାନ ଦେଇଛନ୍ତି।
Pakistan Army, Jaish-e-Mohammed Pakistan Army का ही एक बच्चा है। जैश-ए-मोहम्मद को पाकिस्तान आर्मी ही कंट्रोल कर रही है और आईएसआई ही कंट्रोल कर रही है। और जैसे कि आपने कल जैश-ए-मोहम्मद का रिलीज भी देखा होगा, उन्होंने ये कबूला भी है कि उनका चीफ ऑपरेशंस कमांडर जो है इस हमले में मारा गया है। तो पाकिस्तान आर्मी का इन्वॉल्वमेंट इसमें 100% है, इसमें मेरे को और आपको किसी को कोई शक नहीं है।
ପାକ୍ ଷଡ଼ଯନ୍ତ୍ର ଉଗ୍ରବାଦ ବିରୋଧରେ ସେନାର ଲଢ଼େଇ ଜାରି ରହିଛି, ତେଣୁ ଏଥିରେ ସେନାକୁ ସହଯୋଗ କରିବା ସହ ସେନା ଅପରେସନ ସ୍ଥାନରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି Dhillon. Bureau report, News 18 Odia.
Pulwama ଆକ୍ରମଣ ବିରୋଧରେ ଭାରତର ଆକ୍ରମଣାତ୍ମକ ଆଭିମୁଖ୍ୟ ପରେ ଶେଷରେ ମୁହଁ ଖୋଲିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତକୁ ଓଲଟା ଟାର୍ଗେଟ କରିଛନ୍ତି ଇମରାନ ଖାନ। ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି, ବିନା ପ୍ରମାଣରେ ଭାରତ ପାକିସ୍ତାନକୁ ନିନ୍ଦା କରୁଛି। ଯଦି ଭାରତ ଆକ୍ରମଣ କରେ ତାହେଲେ ଏହାର କଡ଼ା ଜବାବ ଦେବାକୁ ପାକିସ୍ତାନ ପଛାଇବ ନାହିଁ ବୋଲି ଧମକ ଦେଇଛନ୍ତି ପାକ୍ ପିଏମ୍। ଭାରତ ଚାହିଁଲେ ପାକିସ୍ତାନ ପୁଲୱାମା ହମଲାର ଯାଞ୍ଚରେ ସହଯୋଗ କରିବ ବୋଲି ସେ କହିଛନ୍ତି। ଇମରାନଙ୍କର ବୟାନ ଭାରତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ଦେଶବ୍ୟାପୀ ପାକିସ୍ତାନ ବିରୋଧୀ ଜନ ଆକ୍ରୋଶ ସୃଷ୍ଟି ହୋଇଛି। କେନ୍ଦ୍ର ସରକାର ମଧ୍ୟ ପାକିସ୍ତାନକୁ ଅନ୍ତର୍ଜାତୀୟ ସ୍ତରରେ ନିନ୍ଦିତ ଓ ଭର୍ତ୍ସିତ କରିବାକୁ ଆରମ୍ଭ କରିଦେଇଛନ୍ତି ଉଦ୍ୟମ। ଗୋଟିଏ ପରେ ଗୋଟିଏ ପାକ୍ ବିରୋଧୀ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏଣେ ପାକ୍ ପ୍ରଧାନମନ୍ତ୍ରୀ ଇମରାନ ଖାନ ପୁଲୱାମା ଆକ୍ରମଣ ନେଇ ପ୍ରଥମ ଥର ପାଇଁ ଖୋଲିଛନ୍ତି ମୁହଁ। ଆକ୍ରମଣ ପଛରେ ପାକିସ୍ତାନର ହାତ ରହିଛି ବୋଲି ଭାରତର ଅଭିଯୋଗକୁ ଖାରଜ କରିଦେଇଛି ପାକିସ୍ତାନ। ଖାନ କହିଛନ୍ତି ଯେ ବିନା କୌଣସି ପ୍ରମାଣରେ ଭାରତ ପାକିସ୍ତାନ ବିରୋଧରେ ଅଭିଯୋଗ ଆଣିଛି।
मैं आज हिंदुस्तान की गवर्नमेंट को ऑफर कर रहा हूं, किसी किस्म की आप तहकीकात करवाना चाहते हैं इस इंसिडेंट में, कि कोई पाकिस्तानी इसमें मुलव्विस था, हम तैयार हैं। अगर आपके पास कोई एक्शनेबल इंटेलिजेंस है कि पाकिस्तानी इन्वॉल्व है, वो हमें दे, मैं आपको गारंटी करता हूं कि हम एक्शन लेंगे।
ଭାରତ ଯଦି ଆକ୍ରମଣ କରେ, ପାକିସ୍ତାନ ଜବାବୀ ଆକ୍ରମଣ କରିବାକୁ ପଛାଇବ ନାହିଁ ବୋଲି ଧମକ ଦେଇଛନ୍ତି ପାକ୍ ସରକାର। ପାକିସ୍ତାନ ମଧ୍ୟ ଆତଙ୍କବାଦ ଦ୍ୱାରା ପ୍ରଭାବିତ ବୋଲି ପାକ୍ ପ୍ରଧାନମନ୍ତ୍ରୀ କହିବା ସହ ବାରମ୍ବାର କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ଭାରତ ଚାହିଁଲେ ପାକିସ୍ତାନ ପୁଲୱାମା ଆକ୍ରମଣର ଯାଞ୍ଚରେ ସହଯୋଗ କରିବ ବୋଲି କହିଛନ୍ତି ଇମରାନ।
अगर आप ये समझते हैं कि आप पाकिस्तान के ऊपर कुछ किसी किस्म का हमला करेंगे, पाकिस्तान रिटेलिएट करने का सोचेगा नहीं, पाकिस्तान रिटेलिएट करेगा। पाकिस्तान कोई और दूसरा रास्ता नहीं होगा रिटेलिएट करने के बगैर, जवाब देने के बगैर।
ପୁଲୱାମା ଆକ୍ରମଣ ନେଇ ଇମରାନ ଖାନଙ୍କ ବୟାନ ପରେ ଭାରତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପୁଲୱାମା ଆକ୍ରମଣ ନେଇ ପ୍ରମାଣ ମାଗିଥିବାରୁ ପାକ୍ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଜବାବ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସେ କହିଛନ୍ତି, ଆତଙ୍କବାଦୀ ମାସୁଦ ଅଜହରକୁ ପ୍ରଥମେ ପାକ୍ ସରକାର ଗିରଫ କରନ୍ତୁ, ଯିଏକି ବାହାବଲପୁରରେ ଲୁଚି ରହିଛି। ଏଣେ ପାକିସ୍ତାନ ଉପରେ ଅନ୍ତର୍ଜାତୀୟ ଚାପ ପ୍ରୟୋଗ କରିବାକୁ ଏହା ପ୍ରକୃଷ୍ଟ ସମୟ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ମତ ଦେଇଛନ୍ତି।
ਅਜ਼ਹਰ ਮਹਿਮੂਦ ਕੌਣ ਹੈ? ਇਹ ਉਹੀ ਬੰਦਾ ਜੋ ਨਾ ਜੈਸ਼ ਮੁਹੰਮਦ ਨੂੰ ਚਲਾਉਂਦਾ ਹੈ ਔਰ ਜੈਸ਼ ਮੁਹੰਮਦ ਦਾ ਹਮਲਾ ਹੈ। ਪ੍ਰੂਫ ਕਿਆ ਦੇਈਏ ਉਹਨੂੰ?
ਨਹੀਂ, 26 11 ਦਾ ਪ੍ਰੂਫ ਦਿੱਤੇ, ਕੀ ਬਣਿਆ?
ਜਿਹੜੇ ਅਸੀਂ ਉਹ ਲਾਸ਼ਾਂ ਚੱਕ ਕੇ ਉੱਥੇ ਲੈ ਜਾਵਾਂਗੇ, ਜਿਹੜੇ ਬੰਦੇ ਮਰੇ ਨੇ, ਜਿਹੜੇ ਸਾਡੀ ਫੌਜ ਨੇ ਮਾਰੇ ਨੇ ਉੱਥੇ, ਉਹ ਪਛਾਣੂਗਾ? ਉਹ ਕਹੇਗਾ ਮੇਰੇ ਬੰਦੇ ਨਹੀਂ ਹੈ। ਤਾਂ ਹੁਣ ਕਹਿ ਦੀਆਂ ਗੱਲਾਂ ਨੇ, ਸਾਰੀ ਦੁਨੀਆ ਨੂੰ ਪਤਾ ਹੈ ਕਿ ਕੌਣ ਕੀ ਕਰ ਰਿਹਾ।
हाफिज सईद और लखवी के खिलाफ उन्होंने कोई कार्रवाई नहीं की। पठानकोट उनको पूरी सारे सबूत दिए गए, कोई कार्रवाई नहीं की। ऐसे में गीदड़ भभकियां देना बंद कर दें और स्वयं को विक्टिम कार्ड खेलना पाकिस्तान ने बंद करना चाहिए। पाकिस्तान के खिलाफ भारत को जो कार्रवाई करनी होगी बिना इमरान खान की अनुमति की आवश्यकता उसके लिए नहीं है।
Whether it was post the attack on Parliament in December 2001 or Mumbai 2008, the Pakistani side tries to escalate both by word, sometimes by deed. And there is also a very, I would say, deliberate attempt to draw attention to the nuclear dimension, the fact that India and Pakistan are nuclear capable. The Jaish-e-Mohammed, which has claimed responsibility, must be taken to task. So I think Prime Minister Khan is in a way obfuscating the issue.
Pakistan ପ୍ରଧାନମନ୍ତ୍ରୀଙ୍କ ପୁଲୱାମା ଆକ୍ରମଣ ସମ୍ପର୍କିତ ବୟାନ ଚିରାଚରିତ ବୋଲି କୁହାଯାଇଛି। ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନକୁ ଦାୟୀ କରି ଜୋରଦାର ଅଭିଯାନ ଆରମ୍ଭ କରିଛି। ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ଏକ ଘରକିଆ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି ଭାରତ। Bureau report, News 18 Odia.
ଆସିବା ପରବର୍ତ୍ତୀ ଖବରକୁ। ମହାରାଷ୍ଟ୍ର ପରେ ତାମିଲନାଡୁରେ ମଧ୍ୟ ନିର୍ବାଚନୀ ମେଣ୍ଟ ସିଲ୍ କରିଛି ବିଜେପି। ତାମିଲନାଡୁରେ ଅମ୍ମାଙ୍କ ଦଳ ଏଆଇଏଡିଏମ୍କେ ସହ ମେଣ୍ଟ କରିଛି। ଚେନ୍ନାଇରେ ଏଆଇଏଡିଏମ୍କେ ଏବଂ ବିଜେପି ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା ପରେ ମେଣ୍ଟ ଚୂଡ଼ାନ୍ତ ହୋଇଛି। ବୁଝାମଣା ଅନୁସାରେ ବିଜେପି 5ଟି ଲୋକସଭା ଆସନରେ ଲଢ଼ିବ। ଏଆଇଏଡିଏମ୍କେ ମେଣ୍ଟରେ ଏସ୍ ରାମଦୋସଙ୍କ ପିଏମ୍କେ ମଧ୍ୟ ସାମିଲ ହୋଇଛି। ପିଏମ୍କେକୁ 6ଟି ଆସନ ଦିଆଯାଇଛି।
ଲୋକସଭା ନିର୍ବାଚନ ପାଖେଇ ଆସୁଥିଲା ବେଳେ ବିଭିନ୍ନ ଦଳ ସହ ମେଣ୍ଟ ସିଲ୍ କରିବାରେ ଲାଗିଛି ବିଜେପି। ମହାରାଷ୍ଟ୍ରରେ ଶିବସେନା ୟୁଟର୍ନ କରି ପୁଣି ଥରେ ନିଜର ପୁରୁଣା ସାଥୀର ହାତ ଧରିଛି। ଆଉ ତାମିଲନାଡୁରେ ବିଜେପିକୁ ଏଆଇଡିଏମ୍କେର ସାଙ୍ଗ ମିଳିବାକୁ ଯାଉଛି। ମହାରାଷ୍ଟ୍ରରେ ମତଭେଦ ସତ୍ତ୍ୱେ ଲୋକସଭା ନିର୍ବାଚନ ଏକାଠି ଲଢ଼ିବାକୁ ରାଜି ହୋଇଛନ୍ତି ଶିବସେନା ଓ ବିଜେପି। ୟୁଟର୍ନ କରି ବିଜେପି ସହ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି ଶିବସେନା। ଆଉ ସୋମବାର ଦୁଇ ଦଳ ଆସନ ବୁଝାମଣା ଚୂଡ଼ାନ୍ତ କରିଛନ୍ତି। ବୁଝାମଣା ଅନୁସାରେ ବିଜେପି 25 ଓ ଶିବସେନା 23 ଆସନରେ ଲଢ଼ିବେ। ବିଧାନସଭା ନିର୍ବାଚନରେ ମଧ୍ୟ ଏକାଠି ହୋଇ ଲଢ଼ିବେ ଦୁଇ ଦଳ। ହିନ୍ଦୁତ୍ୱ ଓ ଜାତୀୟତାବାଦ ଏଜେଣ୍ଡା ଉପରେ 30 ବର୍ଷର ପୁରୁଣା ମେଣ୍ଟ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି।
भारतीय जनता पार्टी शिवसेना लोकसभा और विधानसभा दोनों चुनाव साथ में लड़ेगी। लोकसभा में भारतीय जनता पार्टी 25 सीटें लड़ेगी, शिवसेना 23 सीटें लड़ेगी।
भारतीय जनता पार्टी और शिवसेना के करोड़ों कार्यकर्ताओं के मन की इच्छा की पूर्ति हो रही है।
कि अभी बड़े अच्छे दिन आने की शुरुआत आज से हुई और इसकी हमें बहुत बहुत खुशी है।
ତାମିଲନାଡୁରେ ଏଆଇଡିଏମ୍କେ ବିଜେପି ମେଣ୍ଟରେ ପିଏମ୍କେ ଓ ଡିଏମ୍ଡିକେ ଭଳି ଛୋଟ ଛୋଟ ଦଳ ମଧ୍ୟ ସାମିଲ ହେବେ। ପିଏମ୍କେକୁ 6 ଆସନରେ ଲଢ଼ିବାକୁ ପ୍ରସ୍ତାବ ଦିଆଯାଇଛି।
ଏସ୍ ରାମଦାସଙ୍କ ନେତୃତ୍ୱାଧୀନ ପିଏମ୍କେର ଉତ୍ତର ତାମିଲନାଡୁରେ ପ୍ରଭାବ ରହିଛି। ବିଶେଷ କରି ଓବିସି ଭନିୟାରଙ୍କ ଉପରେ ପିଏମ୍କେର ପ୍ରଭାବ ରହିଛି। 1999 ନିର୍ବାଚନଠାରୁ ଏପର୍ଯ୍ୟନ୍ତ 5ରୁ 10% ଭୋଟ ପାଇଆସୁଛି ପିଏମ୍କେ।
I see the discussions I've had with my good friends and the leaders of AIADMK, Thiru Palaniswami ji and Thiru Panneerselvam ji. Together, we will work so that Honorable Amma will be happy that we have worked to serve the people of Tamil Nadu, so that together we are working to continue the legacy and the good work that Honorable Amma did for Tamil Nadu.
Maharashtra ଓ ତାମିଲନାଡୁରେ ବିଜେପିର ନିର୍ବାଚନୀ ମେଣ୍ଟ ମିଳିବା ପରେ କଂଗ୍ରେସ ତାତ୍ସଲ୍ୟ କରିଛି। ଅହମ୍ମଦ ପଟେଲ ଟ୍ୱିଟରରେ ଲେଖିଛନ୍ତି ଯେ ବଡ଼ ପ୍ରଶ୍ନ ହେଉଛି ଯେ ଏହା ମହାଭେଜାଲ ନା ମହାଭୟ। ବିଜେପିର ଆଭିମୁଖ୍ୟ ସ୍ପଷ୍ଟ। ଲୋକସଭା ନିର୍ବାଚନ ପୂର୍ବରୁ ନିଜ ଘର ଠିକ୍ଠାକ୍ ରଖିବାକୁ ଚାହୁଁଛି ଦଳ। ନୂଆ ନୂଆ ସହଯୋଗୀଙ୍କୁ ବି ସାଥିରେ ନେବାକୁ ଦଳ ବ୍ୟଗ୍ରତା ପ୍ରକାଶ କରିଛି। Bureau report, News 18 Odia.
ରାଜରାସ୍ତାରେ ଜମାକାରୀ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କର ଗଣ ସତ୍ୟାଗ୍ରହ। ରାଜରାସ୍ତାରେ ଜମାକାରୀ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କର ଗଣ ସତ୍ୟାଗ୍ରହ। ସାମିଲ ହେଲେ ଶତାଧିକ ଜମାକାରୀ। ଜମାକାରୀ ତଦନ୍ତ କଥା କୁହାଯାଉଛି। ସବୁ ଜମାକାରୀଙ୍କୁ ଅର୍ଥ ଫେରସ୍ତର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, କିନ୍ତୁ ଏବେ ଯାଏଁ ଏସବୁର କିଛି ସୁଫଳ ମିଳିନି। ଏଭଳି ସ୍ଥିତିରେ ସରକାରଙ୍କର କର୍ପସ ଫଣ୍ଡ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠିଛି। ତେଣୁ ଅର୍ଥ ଫେରସ୍ତ ନ ହେବା ଯାଏଁ ରାଜରାସ୍ତାକୁ ହଟିବେନି ବୋଲି ଚେତାବନୀ ଦେଇଛନ୍ତି ଜମାକାରୀ।
ଆମେ ବିଲ ମାଣ୍ଡି ବିକିକି ମା ଝିଅକୁ ବାହା କରିବି ବୋଲି ବହୁତ ଦୁଃଖରେ ଟଙ୍କା ରଖିଥିଲି। ଆଜି ମୋ ପଇସା ମିଳିଲାନି। ମୁଁ ବର୍ତ୍ତମାନ ଘର ବିକିଲି, ଦାଣ୍ଡରେ ଭିକାରୀ ହୋଇକି ଭଡ଼ାରେ ରହିଛି।
ମୋ ମା ଜଣେ ପାରାଲିସିସ୍ ପେସେଣ୍ଟ ସାର୍। ମୋ ଘରେ ଅର୍ଥ ନାହିଁ, କିଛି ନାହିଁ। ମୁଁ ତ ଏତେ ପାଠ ପଢିଛି, ବେକାର ହେଇକି ପଡ଼ିଛି।
ମୁଁ ସେତେବେଳେ ମୋ ପିଲାମାନଙ୍କୁ ଗୋଟେ ଟଙ୍କା ଦେଇପାରିଲିନି। ମୋ ପିଲାମାନଙ୍କର ପାଠପଢ଼ା ସେତିକିରେ ରହିଲା। ମୋର ଝିଅଟା ବର୍ତ୍ତମାନ ଅଛି, ବାହା କରିବାକୁ ମୁଁ ବି ଦେଇପାରୁନି।
ଆଖିରେ ଲୁହ, ମନରେ କୋହ। କିଏ ଝିଅ ବାହାଘର ପାଇଁ ତ ଆଉ କିଏ ଘର ଖଣ୍ଡେ କରିବା ପାଇଁ ଜମା ରଖିଥିଲେ ଟଙ୍କା। ହେଲେ ସବୁକିଛି ଚାଲିଗଲା। ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ହେଲେ ଚିଟ୍ଫଣ୍ଡ ଜମାକାରୀଙ୍କୁ ଫେରସ୍ତ ହେଲାନି ଟଙ୍କା, ଯାହାର ପ୍ରତିବାଦ ଦେଖିବାକୁ ମିଳିଛି ଲୋୟର ପିଏମ୍ଜିରେ। ଜମାକାରୀଙ୍କ ଗଣ ସତ୍ୟାଗ୍ରହ, ସାମିଲ ହେଲେ ଶତାଧିକ ଜମାକାରୀ। ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଯାଏ ହୋଇଛି ବିଶାଳ ଶୋଭାଯାତ୍ରା। ଦାବି ପୂରଣ ନ ହେବା ଯାଏ ରାଜରାସ୍ତାରୁ ହଟିବୁ ନାହିଁ ବୋଲି କହିଛନ୍ତି ଜମାକାରୀ।
ତିନିଟି କଥା ନ ପୂରଣ ନ କଲେ ଜମାକାରୀମାନେ ଭୋକ ଉପାସରେ ବସି ରହିବେ। ଯେତେବେଳେ ଦାବି ପୂରଣ ହେବ ଯିବେ। ଏବଂ ଯଦି ସରକାର ଏଥିରେ ତାଙ୍କ ତତ୍ପରତା ନ ଦେଖାନ୍ତି, ତାହେଲେ ସରକାରଙ୍କୁ କେଉଁ ଭଳି ଭାବରେ ଗଣତାନ୍ତ୍ରିକ ଶିକ୍ଷା ଦିଆଯିବ, ସେ ବ୍ୟବସ୍ଥା ମଧ୍ୟ ଜମାକାରୀମାନେ କରିବେ।
2014 ନିର୍ବାଚନ ପୂର୍ବରୁ ଅର୍ଥ ଫେରସ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରକାର। କର୍ପସ ଫଣ୍ଡ କରି ଜମାକାରୀଙ୍କ ଅର୍ଥ ଫେରସ୍ତ ପାଇଁ ସରକାର ଯୋଜନା କରିଥିଲେ। ତଦନ୍ତ କମିଶନ ବସି ଜମାକାରୀଙ୍କଠାରୁ ଆବେଦନ ପତ୍ର ଗ୍ରହଣ କରାଯାଇଥିଲା, କିନ୍ତୁ ଏବେ ଯାଏ ଅର୍ଥ ଫେରସ୍ତ ପାଇଲେନି ଜମାକାରୀ।
2014 ନିର୍ବାଚନ 2013 ମସିହାରେ କୁହାହେଲା ଜମାକାରୀଙ୍କ ଅର୍ଥ ଫେରେଇ ଦେବେ। କ୍ରାଇମବ୍ରାଞ୍ଚ ସବୁ ସମ୍ପତ୍ତି ଜବତ କଲା। ତାପରେ ସିବିଆଇ, ଇଡି ଆସି ଆଉ କିଛି ସମ୍ପତ୍ତି ଜବତ କଲେ। ସେ ସମ୍ପତ୍ତିର ତାଲିକା ବି ଦେଉନାହାନ୍ତି। ସେ ସମ୍ପତ୍ତି ବିକ୍ରି ହେଇ ଟଙ୍କା ମାନେ କ'ଣ ଚାହୁଁଛନ୍ତି? ଆମର କିଛି ଦରକାର ନାହିଁ। ଆମେ ଚାହୁଁଛୁ ଆମର ଯେଉଁ ଟଙ୍କା ନେଇଛ ବା ଜବତ କରିଛ, ତାକୁ ବିକି ଆମ ଟଙ୍କା ଦିଅ।
ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା କୋଟି କୋଟି ଟଙ୍କା ହଡପ ହୋଇଛି। କଷ୍ଟ ଅର୍ଜିତ ଧନ ହରାଇଛନ୍ତି ନିରୀହ ଜମାକାରୀ। ଏପରି ସ୍ଥଳେ କେବେ ଫେରି ପାଇବେ ସେମାନଙ୍କର ଅର୍ଥ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଚିଟ୍ଫଣ୍ଡ ଜମାକାରୀଙ୍କ ଆନ୍ଦୋଳନକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଦଳ କହିଛି, ସରକାର ଜମାକାରୀଙ୍କୁ ଭୁଆଁ ବୁଲାଉଛନ୍ତି। ଯେଉଁ କର୍ପସ ଫଣ୍ଡ ଗଠନ ହୋଇଥିଲା ତାହା ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛି ବିଜେପି। ଜବାବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଚିଟ୍ଫଣ୍ଡ କମିଶନଙ୍କ ରିପୋର୍ଟ ଅନୁସାରେ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ଆରମ୍ଭ ହୋଇଛି। ବିରୋଧୀଙ୍କ ଅଭିଯୋଗରେ ବାସ୍ତବତା ନାହିଁ।
ଦେଖନ୍ତୁ, ଆମେ ଗୋଟିଏ କଥା କହିଥିଲୁ, ରାଜ୍ୟରେ ଥିବା ସରକାର 300 କୋଟି ଟଙ୍କାର କର୍ପସ୍ ଫଣ୍ଡ କରିଥିଲେ, କିନ୍ତୁ ଆମେ ଯେତେବେଳେ ହିସାବ ମାଗିଲୁ କାହାକୁ କେତେ ପଇସା ଦେଇଛ, ତାର ହିସାବ ମିଳିଲା ନାହିଁ। ଯାହା ଜଣାପଡ଼େ ମୋଟେ 1704 ଜଣଙ୍କୁ ଆଜି ପର୍ଯ୍ୟନ୍ତ ଟଙ୍କା ଦେଇଛନ୍ତି। ଇଏ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକାରୀମାନଙ୍କୁ ପଇସା ଦେବା ଏହାର ଉଦ୍ଦେଶ୍ୟ ନୁହଁ, କାହିଁକିନା ସେଥିରେ ଯେହେତୁ ଶାସକ ଦଳର ମନ୍ତ୍ରୀଠୁ ଆରମ୍ଭ କରିକିରି ବିଭିନ୍ନ ନେତାଙ୍କର ସମ୍ପୃକ୍ତି ଅଛି, ତେଣୁ ସେ ପଇସା ଦେବେ ନାହିଁ ଏବଂ ଲୋକମାନଙ୍କୁ ଭଣ୍ଡି ଚାଲିବେ।
କମିଶନର ରିପୋର୍ଟ ଅନୁସାରେ କ୍ଷୁଦ୍ର ଜମାକାରୀଙ୍କୁ ଆମେ ପଇସା ଦେବା ଆରମ୍ଭ କରିସାରିଛୁ ଏବଂ ସେଥିରେ ଟିକେ ଅଧିକ ସତର୍କତା ରଖିବା ପାଇଁ ବିଳମ୍ବ ହେଉଛି। ଏବଂ ରୋଜ୍ ଭ୍ୟାଲିର ଯେଉଁ ଆଟାଚମେଣ୍ଟ ପ୍ରପର୍ଟିରେ ସେଥିରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଚିଟ୍ଫଣ୍ଡରେ ସେମାନେ ଡିପୋଜିଟ୍ କରିଥିଲେ, ସେମାନେ ପଇସା ମଧ୍ୟ ଫେରାଇବା ହେଇଛି। ତେଣୁ ଏ ଦିଗରେ ପ୍ରୟାସ ଆରମ୍ଭ ହୋଇସାରିଛି। ଅନେକ ସମୟରେ ଯେଉଁ ବିବୃତ୍ତି ଦେଉଛନ୍ତି ଟଙ୍କାଟିଏ କେହି ପାଇନାହାନ୍ତି, ଏ ଭୁଲ କଥା।
ଆଜି ପରବର୍ତ୍ତୀ ଖବରକୁ। ନାଗିନ ନାଚ ପାଇଁ ହେଡମାଷ୍ଟର ହଟହଟା। ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ସହ ନାଚର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଏହାକୁ ନେଇ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ। ଘଟଣା ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ସେପଟେ ପିଲା ବାଧ୍ୟ କରିବାରୁ ଟିକେ ନାଚିଦେଲେ ବୋଲି କହିଛନ୍ତି ବିବାଦୀୟ ପ୍ରଧାନ ଶିକ୍ଷକ।
ଏହା କୌଣସି ପ୍ରାଇଭେଟ ପାର୍ଟି କି ବାର୍ଷିକ ଉତ୍ସବର ଦୃଶ୍ୟ ନୁହେଁ। ନାଗିନ ନାଚରେ ମାତିଛନ୍ତି ସ୍କୁଲ ଛାତ୍ରଛାତ୍ରୀ ଓ ପ୍ରଧାନ ଶିକ୍ଷକ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ବିଦ୍ୟାଳୟ ପରିସରରେ ଜମିଥିଲା ଏହି ଧମାଲ ଡ୍ୟାନ୍ସର ଆସର। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ କନିକା ହାଇସ୍କୁଲ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଭୋଜିର ଆୟୋଜନ କରି ଡିଜେ ମ୍ୟୁଜିକ୍ର ନାଚ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହାକୁ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ଶିକ୍ଷାନୁଷ୍ଠାନ ଭଳି ଏକ ପବିତ୍ର ସ୍ଥାନରେ ସମାଜକୁ ଦିଗ୍ଦର୍ଶନ ଦେଉଥିବା ପ୍ରଧାନ ଶିକ୍ଷକଙ୍କ ଏଭଳି ଆଚରଣ ନିନ୍ଦନୀୟ। ଆଉ ଏଭଳି ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ବୋଲି ଅଭିଭାବକ କହିଛନ୍ତି। ସେପଟେ ପିଲାମାନେ ବାଧ୍ୟ କରି ଟାଣିବାରୁ ସେ ଟିକେ ନାଚି ଦେଇଥିବା ସମ୍ପୃକ୍ତ ଶିକ୍ଷକ ସଫେଇ ଦେଇଛନ୍ତି।
ଶିକ୍ଷାମନ୍ତ୍ରୀ ହେଉ ବା ଯେଉଁ ବିଭାଗ ଅଛନ୍ତି ଆଉ ଜିଲ୍ଲା ପ୍ରଶାସନ, ଯେଉଁମାନେ ଶିକ୍ଷକମାନଙ୍କୁ ନେଇ ନିୟମ ତିଆରି କରୁଛନ୍ତି, ତାଙ୍କୁ ରୀତିମତ ଭିଜିଟ୍ କରିବା କଥା। ଯେଉଁମାନଙ୍କର କ୍ରାଇଟେରିଆ ଶିକ୍ଷକତା ଭିତରେ ନାହିଁ ବା ଯେଉଁମାନେ ନିଶାଯୁକ୍ତ ହେଉଛନ୍ତି, ତାଙ୍କ ଉପରେ ଇମିଡ଼ିଏଟ୍ ଆକ୍ସନ୍ ନେବା କଥା। କାହିଁକିନା ଶିକ୍ଷକ ସମାଜକୁ ସମସ୍ତେ ନତମସ୍ତକ ହେଇକି ସମ୍ମାନ ଦିଅନ୍ତି, ତାଙ୍କ ସମ୍ମାନ ଉପରେ ଆଚରଣ ଆସୁ ଆଉ ଏମିତି ଅଭଦ୍ର ଶିକ୍ଷକମାନଙ୍କୁ ବାହାର କରାଯାଉ, ଯେଉଁଥିପାଇଁ ସମାଜ ଆଗକୁ ବଢ଼ିବ ଆଉ ଶିକ୍ଷକ ସମାଜ ବଦନାମ ହେବେ ନାହିଁ।
ପିଲାମାନେ ଜବରଦସ୍ତି ମୋତେ ଟାଣି ଆଣିଲେ ଆଉ ଦୁଇଟା ଟିଚରଙ୍କୁ ବି ଟାଣି ଆଣିଲେ। ଆଉ ଆମ ସାଙ୍ଗରେ ଏଇଟା ଲାଷ୍ଟ ଟାଇମ୍ ସାର୍, ଆମ ସାଙ୍ଗରେ ଟିକେ ସାଥ ଦିଅନ୍ତୁ। ପୁରା ଟୋଟାଲି ମିଛ କଥା, ଟୋଟାଲି ମିଛ କଥା। ଆଜି ପର୍ଯ୍ୟନ୍ତ ମୁଁ ଦିନେ ବି ସ୍କୁଲକୁ ମଦ ପିଇ ଆସିନାହିଁ। ପିଲାମାନେ ଜବରଦସ୍ତି କଲା ବେଳେ ସମସ୍ତେ ଟିକେ ସାଥ ଦେଇଦେଲୁ, ଆଉ କିଛି କରିନି।
ସ୍କୁଲ ପରିସରରେ ପ୍ରଧାନ ଶିକ୍ଷକଙ୍କ ନାଚ ବିଷୟରେ ଜାଣିବା ପରେ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିବା ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନଙ୍କର ଦୃଷ୍ଟିକୁ ନେଇଛି, ଲିଖିତ ଭାବରେ ମଧ୍ୟ ଜଣେଇଛି ଡାଇରେକ୍ଟରଙ୍କ ପାଖରୁ। ଏପର୍ଯ୍ୟନ୍ତ କିଛି ମୁଁ ପାଇନାହିଁ। ଏପର୍ଯ୍ୟନ୍ତ ଆକ୍ସନ୍ ନେବା ପାଇଁ ମୁଁ ଜଣେଇଛି, ଲିଖିତ ଭାବରେ ରିପୋର୍ଟ କରିଛି ନା। ଯେହେତୁ ସେଇଟା ସିନିୟର ACS ପୋଷ୍ଟଟା, ସେଇଟା କେବଳ ଡାଇରେକ୍ଟରଙ୍କର ପରିଭ୍ୟୁ ଭିତରେ, ସେ ରିପୋର୍ଟ ମଧ୍ୟ ମୁଁ କରିକି ଡାଇରେକ୍ଟରଙ୍କୁ ଜଣେଇଛି।
ପୂର୍ବରୁ ମଧ୍ୟ ଶିକ୍ଷକଙ୍କ ଏଭଳି ନାଚକୁ ନେଇ ବିଭାଗ ତାଗିଦ କରିଥିବା ବେଳେ ଶିକ୍ଷକ ଏହାକୁ କେତେ ଗମ୍ଭୀରତାର ସହ ନେଇଛନ୍ତି, ନାଚର ପୁନରାବୃତ୍ତି ପ୍ରମାଣ କରୁଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ବାଘ ଅପରେସନ ଫେଲ୍। ଜାଲ, ଜନ୍ତା ଆଦି ଯାନ୍ତ୍ରିକ ଉପକରଣ ଏବଂ ଟ୍ରାଙ୍କୁଲାଇଜରର ସବୁ କାମରେ ଲାଗିଥିଲା, ହେଲେ ଫେଲ୍ ମାରିଲା ବନ ବିଭାଗର ପ୍ରଥମ ପର୍ଯ୍ୟାୟ ଅପରେସନ, ଯାହାକୁ ନେଇ ଚିନ୍ତାରେ ଚାରୋଟି ରେଞ୍ଜର ବନ କର୍ମଚାରୀ। ବାଘକୁ ଟ୍ରାଙ୍କୁଲାଇଜ କରିବାକୁ ସିଟି ଡିଭିଜନ ଅଧୀନରେ ଥିବା ଚାରୋଟି ରେଞ୍ଜର 50ରୁ ଅଧିକ କର୍ମଚାରୀଙ୍କ ସହ ନନ୍ଦନକାନନ ଟିମ୍ ଏବଂ ଓୟୁଏଟି ବିଶେଷଜ୍ଞ ମଧ୍ୟ ଲାଗିଥିଲେ। ହେଲେ ସବୁ ଯୋଜନା ଫେଲ୍ ମାରିଛି। ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ଯଦି ଏହା ସଫଳ ନ ହୁଏ, ତେବେ ଜନ୍ତା ଏବଂ ଜାଲ ବସାଇ ଜଗିବ ବନ ବିଭାଗ। ଏପରିକି ଜନ୍ତା ଭିତରେ ଛେଳି ରଖି ବାଘକୁ କବ୍ଜା କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। 17 ତାରିଖ ରାତିରେ ଏୟାରପୋର୍ଟ ପାଚେରୀ ଡେଇଁ ପଳାସପଲ୍ଲୀ ମୁହାଁ ହୋଇଥିଲା କଲରାପତରିଆ ବାଘ, ଯାହା ସିସି କ୍ୟାମେରାରେ କଏଦ ହୋଇଥିଲା। ବାଘ ଜନବସତି ମୁହାଁ ହେବା ଯୋଗୁଁ ଲୋକେ ଆତଙ୍କିତ ହୋଇଥିଲେ।
ହେଇଛି ଟାଇଗର ଅପରେସନ୍, ପୁରା ଛାନଭିନ ଚାଲିଛି। ଆଉ ଏୟାରପୋର୍ଟ ଅଞ୍ଚଳରେ ତିନୋଟି ଜନ୍ତା ଏବଂ କିଛି କୁକୁଡ଼ାକୁ ରଖିକି ଜଗିଛି ବନ ବିଭାଗ। ଚାରୋଟି ରେଞ୍ଜ, ଏପଟେ 2 ଜଣ DFO ଏବଂ 4 ଜଣ ରେଞ୍ଜର, ତା ସାଙ୍ଗରେ ମଧ୍ୟ ବରିଷ୍ଠ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରୁଛନ୍ତି ଏବଂ ପାଖାପାଖି 50ରୁ ଅଧିକ କର୍ମଚାରୀ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ଏବଂ ମୋଟାମୋଟି ଭାବରେ ଏ ଯେଉଁ ଜନ୍ତା ଲାଗିଛି, କୁକୁଡ଼ା ରହିଛି ଏବଂ ତାପରେ ମଧ୍ୟ ଟ୍ରାପ୍ କ୍ୟାମେରା ମଧ୍ୟ 10ଟି ଖଞ୍ଜାଯାଇଛି, କିଭଳି ଭାବରେ ତାକୁ ଟ୍ରାପ୍ କରିହେବ ଏ ସଂକ୍ରାନ୍ତରେ ମତ ନେବା। ସାର୍, ମୋଟାମୋଟି କ'ଣ ରହିଛି ବର୍ତ୍ତମାନ ଯେଉଁ ବ୍ୟାପକ ପ୍ରସ୍ତୁତି କ'ଣ ରହିଛି?
ନାଇଁ, ବ୍ୟାପକ ପ୍ରସ୍ତୁତି କ'ଣ, ଆମେ ସକାଳେ ଯେମିତି କହିଥିଲୁ, ଆମେ ସର୍ଚ୍ଚ କରିଥିଲୁ, ପାଇନଥିଲୁ। ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଛୁ ଯେ ଆପ୍ରିହେଣ୍ଡ କରୁଛୁ, କାଳେ ସେ ଆସିପାରେ। ତ ସେଇଥିପାଇଁ ଆମେ କ'ଣ କରୁଛୁ, ଏଠି ଗୋଟେ ଟ୍ରାପ୍ କେଜ୍ ମଧ୍ୟ ପକେଇଛୁ, ତା ସହିତ ବେଡ୍ ଦେଇକି ଆମେ ରଖିଛୁ ତା ତ ସହିତ ମଧ୍ୟ ଆମର କ୍ୟାମେରା ଟ୍ରାପ୍ ମଧ୍ୟ ଆମେ ରଖୁଛୁ। ତ ସେଇଥିରେ ଆମର କ୍ୟାମେରା ଟ୍ରାପ୍ରେ ମଧ୍ୟ ଆମର ଜଣାପଡ଼ିଯିବ, ଯଦି ପାସ୍ କରୁଛୁ ମଧ୍ୟ ଆମେ ସେଥିରେ ଜଣାପଡ଼ିଯିବ, ନମ୍ବର ୱାନ୍। ଦୁଇରେ ଆମେ ଯେଉଁ ବେଟିଂ ଯେଉଁଟା ଆମେ ମଧ୍ୟ କରୁଛୁ, ତା ଦେହରେ ମଧ୍ୟ ହେଲେ ଆମେ ସେଟାକୁ କ୍ୟାପଚର୍ ମଧ୍ୟ କରିପାରିବୁ। ତ ଆମେ ସବୁ ପ୍ରକାର ଏଫର୍ଟ ଜାରି ରଖିଛୁ। କୌଣସି ପ୍ରକାର ଯଦି ହେବ ଆଜି ପସିବଲ୍ ହେଇପାରେ, ସେଥିପାଇଁ ଆମ ଏୟାରପୋର୍ଟ ଭିତରେ ମଧ୍ୟ ଏବଂ ଏୟାରପୋର୍ଟ ବାହାରେ ଯେଉଁ ଜଙ୍ଗଲ ଅଛି, ଆମେ ଦୁଇଟା ଜାଗାରେ ଆମେ ସେଟାକୁ ରଖିଛୁ।
ଯେହେତୁ ଆପଣ କହୁଛନ୍ତି ଦୁଇଟି ଜାଗାରେ ଆପଣ ରଖିଛନ୍ତି ଏବଂ ବିଶେଷ କରି ତିନୋଟି ଜନ୍ତା ଲାଗିଛି, ଟ୍ରାପ୍ କ୍ୟାମେରା ଲାଗିଛି, ଏବେ ଚାରୋଟି ଜନ୍ତା ହେଲାଣି, କିନ୍ତୁ ବିଶେଷ କରି ଯେଉଁ ଆୟୋଜନ ଆପଣଙ୍କର ରହିଛି ସଫଳ ହେବ କେମିତି ଗୋଟେ ଚାଲିଛି?
ଚାରୋଟି ଆମେ ରଖିଛୁ। ଦେଖନ୍ତୁ, ଆୟୋଜନ ଡିପେଣ୍ଡ କରେ, ଆମେ ଯେତେ ପ୍ରକାର ଏଫର୍ଟ ନେବା କଥା ଆମେ ନେଉଛୁ, ବାକି ଡିପେଣ୍ଡ କରେ ଯଦି ସେ ଏଠି ଆଭେଲେବୁଲ୍ ଅଛି ତାହେଲେ ସେ ନିଶ୍ଚୟ ଟ୍ରାପ୍ ହେବ ବୋଲିକି ଆମର ଦୃଢ଼ ବିଶ୍ୱାସ ରହିଛି। କିନ୍ତୁ ଡିପେଣ୍ଡ କରେ ସେ ଯଦି ଏଠି ଆଭେଲେବୁଲ୍ ଅଛି କି ନ ଅଛି, ସେଇଟା ମଧ୍ୟ ଡିପେଣ୍ଡ କରେ।
ଆଉ ଗୋଟେ ବଡ଼ କଥା ହେଉଛି, କାରଣ ସୁନସାନ ନ ରହିଲେ, ଯଦି ପୁରା ସୁନସାନ ନ ରହିବ, ଗହଳି ଲାଗି ରହିବ, ତାହେଲେ ସେ ଆସିବନି। ତେଣୁ ସେଥିପାଇଁ ଯେଉଁ ବିଭିନ୍ନ ପ୍ରକାର
କରେକ୍ଟ। ବର୍ତ୍ତମାନ ଆମେ କହୁଛେ ୱାନ୍ସ ଆମେ ଇନଷ୍ଟଲ୍ କରିଦେଲା ପରେ ଏ ଜାଗାଟାକୁ ଆମେ ଛାଡ଼ିଦେବୁ, ହେଲା। କାହିଁକି ନା ଏଠି କୌଣସି ପ୍ରକାର ମଣିଷର ଆବଶ୍ୟକତା ନାହିଁ। ଆମର ଷ୍ଟାଫ୍ ଯାହା ରହିବେ ସେ ଦୂରରେ ମଧ୍ୟ ରହିବେ। ଏ ଜାଗାରେ ଯେମିତି ଆମେ କହିଲୁ କ୍ୟାମେରା ଟ୍ରାପ୍ ଯେହେତୁ ରଖାହେଇଛି, କୌଣସି ପ୍ରକାର ଯଦି ଆସିଲା ସେ ନ୍ୟାଚୁରାଲି କ୍ୟାମେରା ଟ୍ରାପ୍ରେ ସେ ଆପଣଙ୍କର ସବୁଗୁଡ଼ା ପଳାଇ ଆସିବ। ତେଣୁକରି ଆଉ ଆମର କିଛି ଆବଶ୍ୟକତା, ଷ୍ଟାଫ୍ମାନଙ୍କର ଆବଶ୍ୟକତା କିଛି ନାହିଁ।
ତେବେ ନିହାତି ଭାବରେ ଯେ ପୁରା ଏକଦମ କିଭଳି ଭାବରେ ଲୋକଙ୍କଠୁ ଖାଲି କରାଯିବ, ଏଠି ଗହଳି ନ ରହିବ ଏବଂ ପୁରା ସୁନସାନ ରହିବ ଏବଂ ସୁନସାନ ଅବସ୍ଥାରେ କିଭଳି ଭାବରେ କାବୁ କରାଯିବ ସେ ନେଇ ବ୍ୟାପକ ଭାବରେ ବନ୍ଦୋବସ୍ତ କରିଛି ବା ବ୍ୟାପକ ପ୍ରସ୍ତୁତି କରିଛି ବନ ବିଭାଗ। ତେଣୁ ସେମାନେ ଆଶାବାଦୀ, ଆମେ ବି ଆଶାବାଦୀ, ଯେଭଳି ଭାବରେ ଜନବସତି ମୁହାଁ ହେଇଛି ବାଘ ଜଙ୍ଗଲ ଛାଡ଼ିକି, ତେଣୁ ତାକୁ କିଭଳି ଭାବରେ କାବୁ କରାଯାଉ ଆମେ ମଧ୍ୟ ସେଭଳି ଆଶାବାଦୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ଫୋକସ୍ ପଏଣ୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।